ଗ୍ରୀନ୍ ଜୋନ୍ରେ ଚାଲିବ ବସ୍। ରାଜ୍ୟର ସମସ୍ତ ଗ୍ରୀନ୍ ଜୋନ୍ରେ ଓଏସ୍ଆର୍ଟିସିର ବସ୍ ଚାଲିବ। ତେବେ ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ରେ ଯାତ୍ରୀଙ୍କଠାରୁ ଦୁଇ ଗୁଣା ଭଡ଼ା ନିଆଯିବ। ଗ୍ରୀନ୍ ଜୋନ୍ରେ ଘରୋଇ ବସ୍ ଚଳାଇବାକୁ ଅନୁରୋଧ କରାଯାଇଥିଲା, ହେଲେ ବସ୍ ମାଲିକ ସଂଘ ରାଜି ନ ହେବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଘରୋଇ ବସ୍ ମାଲିକ ସଂଘକୁ ରାଜି କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ କହିଛୁ ଯେ ଯେଉଁମାନେ ଡବଲ ରେଟ୍ ନେଇକି ଯେଉଁ ଭଡ଼ା କରିକି ଗ୍ରୀନ୍ ଜୋନ୍ରେ ସବୁ ବସ୍ ଚଲେଇବା ପାଇଁ ପ୍ରାଇଭେଟ୍ ଭାଇ ବସ୍ ଆସୋସିଏସନକୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ବି ଚଲେଇ ପାରିବେ। ଏବଂ ଓଏସ୍ଆର୍ଟିସିର ଯେଉଁ ଆମର ଅଛି ବସ୍ ଗୁଡ଼ାକ, ତାକୁ ମଧ୍ୟ କୁହାହେଉଛି, ସେମାନେ ମଧ୍ୟ ସେ ଅର୍ଡ଼ର ବଳରେ ସେମାନେ ମଧ୍ୟ ସେ ଜୋନ୍ ଗୁଡ଼ାକରେ, ଯେଉଁ ଜୋନ୍ ଅଛି ଗ୍ରୀନ୍ ଜୋନ୍, ସେଥିରେ ଓଏସ୍ଆର୍ଟିସି ବସ୍ ମଧ୍ୟ ଚାଲିପାରିବ। ଯେହେତୁ ଏ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଯେଉଁ ରହିଥିଲା, ସେ ଡିମାଣ୍ଡକୁ ଆମେ ତ କେନ୍ଦ୍ର ସରକାରଙ୍କ ପାଖରେ ସେଗୁଡ଼ା ଉତ୍ଥାପନ କରିଛୁ। ଆମ ରାଜ୍ୟ ଇଏରେ ମଧ୍ୟ ବିଚାର ବିମର୍ଶ ସେଟା କ'ଣ ସେମାନଙ୍କ ପାଇଁ କରାଯାଇପାରିବ ଚାଲିଛି। ତା ସତ୍ତ୍ୱେ ସେମାନେ ଅନୁରୋଧ କରା ହେଉଛି ଯେ ସେମାନେ ଗାଡ଼ି ଗ୍ରୀନ୍ ଜୋନ୍ ଗୁଡ଼ାକରେ ଦ୍ୱିଗୁଣ ଦର ନେଇକି ସେ ଗାଡ଼ିର ଚଳାନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଅଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ରାଜ୍ୟ ସରକାର ତ ଆପଣଙ୍କୁ ପ୍ରସ୍ତାବ ଦେଉଛନ୍ତି ଯେ ଗ୍ରୀନ୍ ଜୋନ୍ରେ ଯେଉଁ ସବୁ ବସ୍ ଚଳାଚଳ କରିବ, ଦୁଇ ଗୁଣା ଭଡ଼ା ନିଆଯିବ ସମସ୍ତଙ୍କ ଠାରୁ। ଆପଣ ଏବେ ରାଜି ତ?
ନାଇଁ, ଆପଣ ପ୍ରଥମ କଥା ମାନ୍ୟବର ମନ୍ତ୍ରୀ କହିଲେ ସେ ନିଜେ ନୋଟିଫିକେସନ କରିଛନ୍ତି ଦି ଗୁଣା ଭଡ଼ା ପାଇଁ, ଏବଂ ସେଇ କଥାରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ କେବେ ଲେଖିକି ଦେଇନଥିଲୁ ଭଡ଼ା ବଢ଼େଇବା ପାଇଁ। ଆମେ ବିଭିନ୍ନ ଦାବି ସରକାରଙ୍କୁ ଦେଇଥିଲୁ ମାର୍ଚ୍ଚ ମାସଠୁ ଏପ୍ରିଲ ମାସରେ, ମେ ମାସରେ ପାଖାପାଖି 5ଟା ମେମୋରାଣ୍ଡମ ଦେଇଥିଲୁ। ସେଥିରୁ ଯୋଉଟା କେନ୍ଦ୍ର ସରକାରଙ୍କର, ସେଇଟା ରାଜ୍ୟ ସରକାର ରେକମେଣ୍ଡ କରିଛନ୍ତି, ପଠେଇଛନ୍ତି କେନ୍ଦ୍ରକୁ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଯୋଉ ଡିମାଣ୍ଡ ଥିଲା, ଆପଣଙ୍କ ପ୍ରଥମ ଥିଲା ଟିକସ 6 ମାସ ପାଇଁ ଛାଡ଼ କରିଦେବା ପାଇଁ ଏବଂ ଡିଜେଲ ଉପରୁ ଭାଟ କମେଇବା ପାଇଁ ଏବଂ ଷ୍ଟାଫ ମାନେ ଯୋଉମାନେ ଉପାସରେ ଅଛନ୍ତି, ଯେମିତି ଦିଲ୍ଲୀ ସରକାର ତାଙ୍କୁ 5000 ଲେଖା ଦେଇଛନ୍ତି, ଏଠି 5000 ଟଙ୍କା ଲେଖା ଦେବା ପାଇଁ। ସେ ତିନୋଟି ଭିତରୁ ମୁଁ ଭାବୁଛି ରାଜ୍ୟ ସରକାର ଗୋଟିଏ ବି କିଛି କରିନାହାନ୍ତି। ଏକ। ଦ୍ୱିତୀୟରେ ହେଲା, ଆପଣ ଯଦି ଲକ୍ଷ୍ୟ କରିବେ, ଯୋଉ ଗ୍ରୀନ ଜୋନ୍ କଥା କହୁଛନ୍ତି, ସେ ଚିଠିରେ ଲେଖା ହେଇଛି ଗ୍ରୀନ ଜୋନରୁ ଗ୍ରୀନ ଜୋନ୍ ଚାଲିବ, ଯଦି ମଝିରେ ରେଡ୍ ଜୋନ୍ କିମ୍ବା ଅରେଞ୍ଜ ଜୋନ୍ ଆସିବ, ବସ୍ ଟଚ୍ କରିପାରିବେନି। ସେଇ କାଗଜରେ। ଆଚ୍ଛା, ଆମର ଏମିତି ଓଡ଼ିଶାରେ କୋଉ ରୁଟ୍ ଅଛି ଯେ ଖାଲି ଗ୍ରୀନରେ ଗ୍ରୀନରେ ଚାଲିପାରିବ? ଭୁବନେଶ୍ୱର ହେଲା ରେଡ୍, କଟକ ହେଲା ଆପଣଙ୍କ ଉଦାହରଣ ହେଇଛି ଅରେଞ୍ଜ। ଭୁବନେଶ୍ୱର କଟକ ତ ଚାଲିପାରିବନି। ଏଇଟା ମନ୍ତ୍ରୀ ପିଣ୍ଡି ଆଜି ତାଙ୍କର ସରକାରୀ ବସକୁ କଣ ଚଲେଇଲେ କର୍ମଚାରୀ ନେଇକି, ସେମାନେ ଚଲେଇ ପାରିବେ ତାଙ୍କର ଷ୍ଟାଫ ଆଣିକି, କିନ୍ତୁ ପ୍ରାଇଭେଟ ବସକୁ ତ ରେଷ୍ଟ୍ରିକ୍ଟେଡ କରାଯାଇଛି, ତମେ ଟଚ୍ କରିପାରିବନି ରେଡ୍ ଆଉ ଅରେଞ୍ଜକୁ। ଆମେ ଚଲେଇବାର କଥା ଉଠୁଛି କୋଉଠି? ଦ୍ୱିତୀୟ କଥା ହେଲା, ସେ କେବେ ଆମକୁ ଡାକିନାହାନ୍ତି କି ଏ ବିଷୟରେ ଆଲୋଚନା ମଧ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ। ମାନେ ଆମେ ପାଖାପାଖି 3 ମାସ ହେଲା ତାଙ୍କୁ, 2 ମାସ ହେଲା ଆମେ ତାଙ୍କୁ ଦାବି ପତ୍ର ଦଉଛୁ, କହୁଛୁ।
ତାହେଲେ ଶ୍ରୀ ସାହୁ, ଆପଣଙ୍କୁ ବିକଳ୍ପ ଭାବରେ ଆପଣଙ୍କର ଯୋଉ 5ଟି ଦାବି ରହିଛି, ତା ଭିତରୁ ଯଦି 3ଟି କି 4ଟା ଦାବି ମାନି ବି ନିଅନ୍ତି ସରକାର, ଆପଣ ରାଜି ହେବେ?
ନାଇଁ, ବର୍ତ୍ତମାନ ଯଦି ସରକାର ଆମ ଦାବି ବିଷୟରେ ଆଲୋଚନା କଲେ ଆମେ ଆମର ମତାମତ ଦିଅନ୍ତୁ। ଯେତେବେଳେ ଆଲୋଚନା ହଉନି ତ ଆମେ ଆପଣଙ୍କୁ ମତାମତ ଦେବାଟା ଠିକ ହବନି ବୋଲି
ମାନେ ପରିବହନ ବିଭାଗ ପକ୍ଷରୁ ଆପଣଙ୍କ ସହିତ ଆଲୋଚନା କରାଯାଇ ନାହିଁ ଆପଣଙ୍କର ଅପିଲ ପରେ?
ସଂଘ ସହିତ କୌଣସି ଆଲୋଚନା ହେଇନାହିଁ।
ଆଚ୍ଛା, ଆପଣଙ୍କ ମାନେ ସଂଘ ପକ୍ଷରୁ ଆପଣ ପ୍ରସ୍ତାବ ଦେବେ ଓଏସ୍ଆରଟିସି କୁ ଯେମିତି ସାହାଯ୍ୟ ଯୋଗାଇ ଦିଆଗଲା, ସେମିତି ପ୍ରାଇଭେଟ ବସ୍ ମାଲିକ ସଂଘକୁ ମଧ୍ୟ ସହାୟତା ଯୋଗାଇ ଦିଅନ୍ତୁ ବୋଲି?
ନାଇଁ, ଆମେ ଆମର ସେ ଦାବି ପତ୍ର ଲେଖିଛୁ ଯେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟଟା ଦିଆଯାଉ ବୋଲି। ବର୍ତ୍ତମାନ ବସ୍ ଉଠି ପାରିବେନି। ଆପଣ ଦେଖିବେ, ପ୍ରତିବର୍ଷ ସେ ଓଏସ୍ଆରଟିସି କି କୋଟି କୋଟି ଟଙ୍କା ଦଉଛନ୍ତି। ମୋ ବସ୍ ଯୋଉ ଚାଲୁଛି, ତାଙ୍କର ପର କିଲୋମିଟର 14 ଟଙ୍କା 50 ପଇସା ଲସ୍ ହେଇକି ସେ ଗଭର୍ଣ୍ଣମେଣ୍ଟ ଦେଇକି ତାକୁ ଚଲାଉଛି।
ଯଦି ଦୁଇ ଗୁଣା ଭଡ଼ା ଆଦାୟ କରାଯାଏ, ଆପଣଙ୍କର କ୍ଷତି ଭରଣା ହେବନି ଶ୍ରୀ ସାହୁ?
ନାଇଁ, ମୁଁ କାହିଁ ଭାବୁଛି ବର୍ତ୍ତମାନ ସମୟରେ ଲୋକଙ୍କଠୁ ଅଧିକ ଭଡ଼ା ଆଦାୟଟା ଠିକ ନୁହେଁ, ପ୍ରାସଙ୍ଗିକ ନୁହେଁ। କାହିଁକି ଆପଣ ବି ଲକ୍ଷ୍ୟ କରିବେ, ଲୋକ ତ ଏକରେ ବସରେ ଯିବାକୁ ରାଜି ନୁହନ୍ତି, ଦୁଇରେ ତାଙ୍କଠୁ ଅଧିକ ଭଡ଼ା ଆଦାୟ କରିବାଟା ଠିକ ପ୍ରାସଙ୍ଗିକ ନୁହେଁ। ତାର ଅନ୍ୟାନ୍ୟ କଣ ବିକଳ୍ପ ହେଇପାରିବ ସେ ବିଷୟରେ ସରକାର ଆଲୋଚନା କଲେ ଆମେ ଖୁସି ହୁଅନ୍ତୁ।
ବିଲକୁଲ ବିଲକୁଲ ସାର୍, ଧନ୍ୟବାଦ ଆପଣଙ୍କୁ। ଆଶା କରିପାରିବା ରାଜ୍ୟ ସରକାର ଏବଂ ଆପଣଙ୍କ ଭିତରେ କୌଣସି ନିର୍ଦ୍ଦିଷ୍ଟ ଗୋଟେ ଆଲୋଚନା ହେଉ ଏବଂ ଖୁବ୍ ଶୀଘ୍ର ଗୋଟେ ବିକଳ୍ପ ତିଆରି ହେଉ, ଯେଉଁଥିରୁ ସାଧାରଣ ଲୋକମାନେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ ଅନ୍ତତଃ ପକ୍ଷେ ଆଉ ହେବେ ନାହିଁ। ଧନ୍ୟବାଦ ଶ୍ରୀ ସାହୁ ଅଧିକ ଆଲୋଚନା ପାଇଁ। ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।